ସିଂହ। ନମସ୍କାର ଦର୍ଶକ ବନ୍ଧୁ, ଚଷମାଟା ବାହାର କରିଦା, ଭଲ ଦେଖାଯାଉଛି ନାଇଁ ନା? ଥାଉ ଥାଉ, ଫିଲ୍ମର ରିଭ୍ୟୁଟା କରୁଛି ମାନେ ଟିକେ ଫିଲ୍ମର ରିଭ୍ୟୁ ଭଳିଆ ହେବାର ଅଛି। ଦର୍ଶକ ବନ୍ଧୁ, ସିଙ୍ଗମ ଏଗେନ୍ ହିନ୍ଦୀ ଫିଲ୍ମଟା, ହିନ୍ଦୀ ସିନେମାଟା, ମୁଁ ଫିଲ୍ମ କହିବିନି, କ'ଣ ମାନେ ସିନେମା କହିବି। କ'ଣ ପାଇଁ କହିବି? ସିନେମାଟା ଦେଖିବେ ସିଙ୍ଗମ ଏଗେନ୍, ଯେଉଁମାନେ ସତରେ ହିନ୍ଦୁ ସେମାନଙ୍କୁ ସିନେମାଟା ଭଲ ଲାଗିବ। କିନ୍ତୁ ଯେଉଁମାନେ ଯେଉଁ ହେତୁବାଦୀ ଯେଉଁମାନଙ୍କୁ କହୁଛନ୍ତି, ଯଦି ଏଇ ସିନେମାଟା ଦେଖିବେ ତାହେଲେ ତାଙ୍କୁ କୌଣସି ଇଏରେ ଭଲ ଲାଗିବନି। ଯେମିତି ତାର ଟ୍ରେଲରଟା ଆସିଥିଲା, କେତେଟା ଯେଉଁ ଦେଶଦ୍ରୋହୀ ଆମର ଅଛନ୍ତି, ୟୁଟ୍ୟୁବରରେ ଅଛନ୍ତି, ୟୁଟ୍ୟୁବ ବନାଉଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ବନାଉଛନ୍ତି, ଦେଶଦ୍ରୋହୀ କେତେଟା ଯେଉଁ ଅଛନ୍ତି, ତାଙ୍କୁ ଯେଉଁ ପ୍ରକାର ତାର ଟ୍ରେଲରଟାକୁ ଦେଖିକି ତାକେ ଯେଉଁ ପ୍ରକାର ଜଜମେଣ୍ଟ କରିଦେଇଥିଲେ ଯେ ଏମିତି ସେମିତି ରୋହିତ ସେଠୀ ଏ ପ୍ରକାର ପ୍ରେଜେଣ୍ଟ କରିବ, ଏଟା କରିବ, ରାମା କରିବ, ଡିମା କରିବ, ଆଜି ତାଙ୍କ ମୁହଁରେ ଅଜା କ'ଣ ମୁତି ଦେଲା ବୁଝିଲେ? ସିନେମାଟା ଦେଖିବେ ଆପଣ। ତଳଦିନେ ଯେଉଁ ଆପଣମାନଙ୍କୁ ଯେଉଁ ସିନେମାଟା ଆସିଥିଲା ଆମର ପ୍ରଭାସର ସିନେମାଟା ଆଦି ପୁରୁଷ, ସେଇଟା ଯେଉଁ ଟୋଟାଲ ରାମାୟଣ ଦେଖେଇଥିଲା, ସେ ରାମାୟଣ ଆପଣ ଭୁଲିଯିବେ ଏ ସିଂହମ ଏଗେନ୍ ସିନେମା ଯଦି ଦେଖିବେ। କ'ଣ ପାଇଁ ଆରେ ସେମିତି କିଛି ହେଇନି। ଆଜିକାଲି ଆମର ଯେଉଁ ମାନେ ଯେଉଁ ନୂଆ ଜେନେରେସନ ଯେଉଁମାନେ ରାମାୟଣ ମହାଭାରତ ବିଷୟରେ କିଛି ଜାଣିନାହାନ୍ତି, ରୋହିତ ସେଠୀ ସେଇଟାକୁ ଗୋଟେ ପ୍ରକାର ପ୍ରେଜେଣ୍ଟ କରିଛନ୍ତି, ରାମାୟଣଟାକୁ କେମିତି ଦେଖିଛନ୍ତି ଆଜିର ଡେଟ୍ରେ। ଏଇଟା ଗୋଟେ କହିବାକୁ ଗଲେ ଅଲ୍ଟିମେଟଲି ଗୋଟେ ସୀତା ଚୋରି ସିଂହମ ଏଗେନ୍ ଷ୍ଟୋରିଟା ହେଉଛି ସେଇଆ। ଆମର ଟେରିଷ୍ଟ ଆତଙ୍କବାଦୀକୁ ନେଇକି ଷ୍ଟୋରିଟା ହେଇଛି ଦେଶ ବିଷୟରେ, କିନ୍ତୁ ଆମେ ଯଦି ଦେଖିବା ତାକୁ ଗୋଟେ ଇଏରେ, ସେଇଟାକୁ ଆପଣମାନେ ବି ମୁଁ ବି ଯିଏ ବି ଦେଖିଲେ ବି ଜାଣିଥିବ ଯେ ଏଇଟା ଅଲ୍ଟିମେଟଲି ସୀତା ଚୋରି। ଆଉ ଏ ଭିତରେ ଏ ସିନେମାରେ ରାମ ହେଉଛନ୍ତି ଅଜୟ ଦେବଗନ, ଆଉ ହନୁମାନ କିଏ ଜାଣିଛନ୍ତି? ହନୁମାନ କିଏ କହିଲେ? ରଣବୀର ସିଂ। ସେ ସିନେମାରେ ସେ ବାହାରିଲା ପରେ ତାଙ୍କର ଯେତେବେଳେ ଏଣ୍ଟ୍ରି ହେଉଛି, ମାନେ ଆଉ କୁହନ୍ତୁନି ସେ ଯୋଉ ପ୍ରକାର କମେଡି। ରଣବୀର ସିଂ ହେଲେ ହନୁମାନ, ଆମର ଲକ୍ଷ୍ମଣ ହେଲେ ଟାଇଗର ଶ୍ରଫ। ଆଉ ଏଥିରେ ଗୋଟେ ଜିନିଷ ହେଇଗଲା, ଜଣେ ହିଁ ଆମର ମିସ୍ ହେଇଗଲା। ଯଦି ବିଭୀଷଣ ଯିଏ ଆମର ରାମାୟଣର ମେଇନ୍ ମାନେ କ୍ୟାରେକ୍ଟର ଯାହାର ଯିଏ ବିଭୀଷଣ, ପୁରା ରାମାୟଣର ଲାଷ୍ଟ ଇଏଟାକୁ ଟର୍ନ ହେଇଯାଉଛି ରାମାୟଣର ଇଏଟା, ଲାଷ୍ଟ ଯୋଉ ଆମର ଯୁଦ୍ଧ ହେଉଛି ରାମ ରାବଣର, ସେ ସମୟରେ ଯଦି ବିଭୀଷଣର ଗୋଟେ ରୋଲଟେ ଭିତରେ ରହିଥାନ୍ତା କ୍ୟାରେକ୍ଟରଟେ, ଆହୁରି ସିନେମାଟା ଟପ୍ ଲାଗିଥାନ୍ତା ଭାଇ, ଟପ୍। ଆପଣମାନେ ଥିଏଟରକୁ ଯିବେ, ଗୋଟେ ଦୁଇଟା ସିନ୍ ପରେ ସିନେମା ଏମିତି ଆପଣଙ୍କୁ ବାନ୍ଧିକି ରଖିଦେବ, ଆପଣ ସୁସୁ କରିବାକୁ ଭୁଲିଯିବେ ଭାଇ, ସୁସୁ କରିବାକୁ ଭୁଲିଯିବେ। ଯଦି ସିନେମାଟାକୁ ଆରମ୍ଭରୁ ଦେଖିକି ବସିଛନ୍ତି, ଗୋଟେ ସିନ୍ ଗୋଟେ ଦୁଇଟା ସିନ୍ ପରେ ଆପଣ ସିନେମାର କାହାଣୀଟା ଏତେ ପିକଅପ୍ ନେଉଛି ଯୋଉଟାକି ଆପଣ ସୁସୁ ବି ଯାଇପାରିବେ। ମୋର ସେମିତି ପ୍ରୋବ୍ଲେମ୍ ହେଇଗଲା, ଦେଖୁଛନ୍ତି ଆପଣ ମୋର ମଝିରେ ମଝିରେ ଆସୁଛି ହଲ୍ ରିଭ୍ୟୁଟା। ହଲ୍ ରିଭ୍ୟୁ ନାହିଁ, ମୁଁ ଯାଇଥିଲି ବୋଲି ଦେଖାଉଛି। ହଲ୍ ରିଭ୍ୟୁ ମୁଁ କ'ଣ କରିବି, ସେଇଟା ହେଲେ ବାହାରେ ସାଉଥ ଇଣ୍ଡିଆରେ। ଆଉ ସାଉଥ ଇଣ୍ଡିଆରେ ଆମର ହିନ୍ଦୀ ସିନେମା ସିଂଘମ ଏଗେନ୍ଟା ଯେଉଁ ପ୍ରକାର ଦୀପାବଳି ଟାଇମ୍ରେ ଥିଏଟରର ଭିଡ଼ ଥିଲା ସିନେମା ଥିଏଟରରେ ଚଳିବ, ଯଦି ସାଉଥ ଇଣ୍ଡିଆରେ ଏଇ ଟାଇପ୍ର ଭିଡ଼ ଅଛି ମାନେ ଆଉ ତ ନ କହିଲେ ସରେ। ଆପଣଙ୍କ ଏ ସିନେମାରେ କମେଡି, ରୋମାନ୍ସ, ଆକ୍ସନ୍ ମାନେ ଭରପୁର ଅଛି। ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ସେ ଭିତରେ ଫ୍ୟାମିଲି ଡ୍ରାମା ବି ଟିକେ ଟିକେ ଅଛି, ଯୋଉଟାକି କରୀନା କପୁର ଆଉ ଆମର ଅଜୟ ଦେବଗନର ପୁଅ ଗୋଟେ ରୋଲ୍ କରିଛନ୍ତି, ଗୋଟେ ଭଲ ଅଛି, କିନ୍ତୁ ସେତେ ନାହିଁ, ଫ୍ୟାମିଲି ଡ୍ରାମାଟା ଟିକେ କମ୍ ଅଛି। କମ୍ ମାନେ ସିନେମା ଗୋଟେ ଦେଶ ବିଷୟରେ ଯାଉଛି, ତାର ଯୋଉ ସିଙ୍ଗମ 2ର ଇଏଟାକୁ ନେଇକି। ତ ଏଥିରେ ଜାକି ଶ୍ରଫର ରୋଲ୍ ବି ଭଲ ଅଛି। ସେ ଯୋଉ ସିଙ୍ଗମ 2ରେ ବାହାରିଥିଲେ ଶେଷରେ, ଏବେ ବର୍ତ୍ତମାନ ସିଙ୍ଗମ ଏଗେନ୍ରେ ସେ ତାଙ୍କୁ ଧରିକି ଅଜୟ ଦେବଗନ ତାକୁ ଯିଏକି ସିଙ୍ଗମ ଜାଣିଥିବେ। ମୁଁ ଚଷମାଟା ପିନ୍ଧିବାର କାରଣ ମୁଁ ତ ଦିଶୁନି ସେମିତି, ଗୋଟେ କଳା କାଉଟା ଭଳିଆ ଦେଖାଯାଉଛି, ତଥାପି ଗୋଟେ ପିନ୍ଧି ପକେଇଛି ଏକ୍ସାଇଟମେଣ୍ଟ ହେଇକି, ଖରାପ ହେବେନି ସିନେମା ରିଭ୍ୟୁଟା ତ ଏ ପ୍ରକାର କହିଦେଲି। ଆଉ ଗୋଟେ କଥା, ସିନେମା ସରିଲା ପରେ ଆପଣ କେବେ ହେଲେ ଉଠିକିରି ଯିବେନି ଯଦି ଯାଉଛନ୍ତି ସିଂହମ ଏଗେନ୍ ଦେଖିବା ପାଇଁ, କାରଣ ଶେଷରେ ଆମର ବାହାରୁଛନ୍ତି କିଏ? କିଏ କହିଲେ? କିଏ କହିଲେ? ସଲମାନ ଖାନ, ଚୁଲବୁଲ ପାଣ୍ଡେ। ଆଉ ତାପରେ ଆଉ ଜଣଙ୍କ କ୍ୟାରେକ୍ଟରଟା କହିବାକୁ ଭୁଲି ଯାଇଥିଲି, କିଏ କହିଲେ? ଅକ୍ଷୟ କୁମାର, ସେ ବି ଏଣ୍ଟ୍ରି ଅଛି। ସେ ତ ଭଲ, ତାଙ୍କ ଏଣ୍ଟ୍ରିଟା ତ ସବୁବେଳେ ଆପଣମାନେ ଜାଣିଥିବେ, ହେଲିକପ୍ଟର ଗୋଡ଼ ଫାଡ଼ିକି ଗୋଡ଼ ଓଳେଇକି ତଳକୁ ଖସିକି ଆଇବେ, ତାଙ୍କ ଏଣ୍ଟ୍ରି ବି ମସ୍ତ ଅଛି। ସମସ୍ତଙ୍କର ଦେଖିବାକୁ ଗଲେ ଅଲ୍ ଟୋଟାଲ ଭଲ ଅଛି। କିନ୍ତୁ ଏଥିରେ ଆପଣ ଦେଖିବେ ରାମ, ହନୁମାନ, ଲକ୍ଷ୍ମଣ, ଜଟାୟୁ ବି ଦେଖିବେ, ଯିଏକି ଦୟା, ସେ ଏଥିରେ ବି ଅଛନ୍ତି। କେତେଟା ଜିନିଷ ମିସ୍ ଅଛି। ଆଉ ଶ୍ରୀଲଙ୍କାରେ ହଁ, ଆଉ ଗୋଟେ କ୍ୟାରେକ୍ଟର, ମେଇନ୍ କ୍ୟାରେକ୍ଟର କହିଲିନି, ଯୋଉଟାକି ଅର୍ଜୁନ କାପୁର, ରାବଣ ରୋଲଟା ମସ୍ତ ହେଇଛି ତାକୁ, ସେ ରାବଣ ରୋଲଟା କରିଛନ୍ତି।
ଆଉ ବିଜିଏମ୍ ମାନେ ଭାଇ ଆଉ କୁହନ, ବିଜିଏମ୍ ମାନେ ବିଜିଏମ୍, ଡାଇଲଗ ମାନେ ମୁଣ୍ଡ ଖରାପ। ଟୋଟାଲ ଗୋଟେ ଧମାକେଦାର ମସଲା ଫିଲ୍ମ, କେରକେରା ହେଇଯିବ ଏଟା ଫିଲ୍ମଟା, କେରକେରା। ହଲରେ ବସିବ, ଥିଏଟର ଭିତରେ ଚେୟାର ଉପରୁ ଓହ୍ଲିବନି, ଚେୟାର ବସି ପଡ଼ିବନି। କେରକେରା ଫିଲ୍ମ ସିଂହମ ଏଗେନ୍। ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ମୁଁ ମୋ ରିଭ୍ୟୁଟା କହିଲି, ମତେ ଭଲ ଲାଗିଲା। ଆପଣମାନେ ଯାଇକି ଦେଖନ୍ତୁ, କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ କରିକି ମୋର ଏଇ ଭିଡ଼ିଓ ସେକ୍ସନରେ ଜଣେଇବେ, କମେଣ୍ଟ ସେକ୍ସନରେ। ହଁ, ତ ରହିଲି। ଆପଣମାନେ ଦେଖନ୍ତୁ, ଦେଖି ସାରିଲା ପରେ କହିବେ ସିନେମା କେମିତି କ'ଣ ଅଛି। ମତେ ତ ଭାଇ ଭଲ ଲାଗିଲା, ମୋ ତରଫରୁ ମୁଁ କହିଦେଲି। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସ ଖୋଲା ଅଛି ଭାଇ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ଆମର ରିଭ୍ୟୁଟା ଏ ଯୋଉ ପ୍ରକାର ଚଷମାଟା କେମିତି ଲାଗିଲା କହିବେ। ଆଉ ଭାଇ ସବସ୍କ୍ରାଇବ କରିଦେବେ, ଯଦି ଭିଡ଼ିଓଟା ଭଲ ଲାଗିଛି ଆପଣମାନଙ୍କୁ, ସବସ୍କ୍ରାଇବ କରିଦିଅନ୍ତୁ ଆଉ ଲାଇକ୍ କରିଦେବେ। ଲାଇକ୍ ପାଇଁ କୌଣସି ପଇସା ଲାଗୁନି। ଏ ଯୋଉ ଛୋଟିଆ ଟିପଟା ଟିକେ କରିଦେ, ଲାଇକ୍ ହେଇଯିବ। ରହିଲି, ଦେଖିବାକୁ ଯାଆନ୍ତୁ, ସିନେମାଟା ଭଲ ଅଛି। ଆମର ରାମାୟଣକୁ କିପରି ଭାବେ ରୋହିତ ସେଠୀ ପ୍ରେଜେଣ୍ଟ କରିଛନ୍ତି, ବଢ଼ିଆ ସୁନ୍ଦର ପ୍ରେଜେଣ୍ଟ କରିଛନ୍ତି। କହିଲେ ଆପଣଙ୍କୁ ବିଶ୍ୱାସ ହେବନି, ଆପଣ ଥିଏଟରକୁ ପହଞ୍ଚନ୍ତୁ, ଦେଖନ୍ତୁ ସିନେମାଟା। କ'ଣ ପାଇଁ ନା ଆଜିକାଲି ଆମର ଯେତେ ସିନେମା ବି ଆପଣ ବନେଇବେ, ସବୁଥିରେ ରାମାୟଣ ମହାଭାରତର ଯଦି ଗୋଟେ ଗୋଟେ କ୍ୟାରେକ୍ଟରକୁ ଉଠେଇକି ଆପଣ ସିନେମା ବନେଇନା, ତଥାପି ଷ୍ଟୋରି ସରିବନି, କାହାଣୀ ସରିବନି, ବୁଝିପାରିଲେ ତ? ଦର୍ଶକ ବନ୍ଧୁ, ଯାଆନ୍ତୁ, ଦେଖନ୍ତୁ ଥିଏଟରରେ, ମଜା ନିଅନ୍ତୁ। ସିନେମାର ଥିଏଟରରେ ଦେଖିବାଟା ମଜାଟା ଅଲଗା ଲାଗିବ ସିଂହମ ଏଗେନ୍ଟା। କ'ଣ ନା ବିଜିଏମ୍, ସାଉଣ୍ଡ, ଓହୋ, ଆକ୍ସନ ଭଲ ଅଛି। ରୋହିତ ସେଠୀ ସାଲ୍ୟୁଟ୍।